ନମସ୍କାର, ଶୁଭ ସକାଳ ସାଙ୍ଗମାନେ। ଜାଣିଛନ୍ତି ଆଜି ସକାଳଟା ମୋର କୋଉଠି ପାଇଛି? ଆଜି ସକାଳଟା ନା ପାଇଛି ମୋ ବାପ ଘରେ। କାଲି ନା ହଠାତ୍ ବାବୁ କହିଲେ, ତୁ ତ ସବୁବେଳେ କହୁଛୁ ଘରକୁ ଯିବା ନାଇଁ, ଆଜି ଚାଲ ତୋତେ ଘର ଛାଡ଼ିଦେମି, ଗୋଟେ ଦିନ ରହିବୁ, ତୋ ବୋଉ ଦେହ ଟିକେ ଭଲ ନାହିଁ, ବୁଲିବାଲିକି ଟିକେ ଆସିବୁ। କାଲି ଏତେ ଜଲ୍ଦିରେ ଆମେ ବାହାରିକି ଆଇଲୁ ଯେ ବ୍ରସ୍ ପାତି ଆଣିବାକୁ ଭୁଲି ଯାଇଥିଲି। ପୁଅ କହିଲା, ମା ଲୋ, କୋଉଥିରେ ଦାନ୍ତ ଘଷିବା? ମୁଁ ଏଇଟା ଗୋଟେ କଥା, ଚାଲେ ବାଡ଼ିରେ ଦାନ୍ତ କାଟି ଅଛି, କାଟି ଆଣିବା, ଘଷିବା। ହେଲା, ମତେ ତ ଘଷିଆନି, ମୁଁ ତତେ ଶିଖେଇଦେବି, ତୁ ସେଇଥିରେ ଘଷିବୁ। ସକାଳୁ ସକାଳୁ ମା ପୁଅ ନା ବାହାରି ଯାଇଥିଲୁ ଦାନ୍ତ କାଟି ଆଣିବାକୁ। ଦାନ୍ତ କାଟି ନେଇ ଆସିଥିଲି, ପୁଅ ଘଷିଥିଲା, ମୁଁ ଘଷିଥିଲି। ତାପରେ ନା ମୋ ଝିଆରୀ କହିଲା, ପିଇସି ଚାଲିଯିବା ଗଡ଼ିଆରୁ ଶାଗ ତୋଳିବାକୁ, ସେଇଠୁ ଦିଟା ଶାଗ ତୋଳି ଆଣିବା, ମା କହିଲେ ଭାଜିଦେଲେ ଗରମ ଗରମ ଶାଗ ଭଜା ପଖାଳ ଭାତ ଖାଇବା। ତାପରେ ପିଇସି ଝିଆରୀ ଯାଇ ଗଡ଼ିଆରେ ପହଞ୍ଚି ଯାଇଥିଲୁ। ସେଠି ଶାଗ ତୋଳିକି ନେଇ ଆସିକି ନା ଦେଇ ଦେଇକିନା ମୁଁ ପଳେଇଥିଲି ଗାଧେଇ। ସେଠି ନା ଆମ ନାନୀ ଦେଖା ହେଇଗଲେ, କହିଲେ ତୁ ଆଇଛୁ? ମୁଁ ହଁ, ତାଙ୍କ ବାଡ଼ିରୁ ଦିଟା। ତାପରେ ମୋ ବୋଉ କହିଲା, ତୁ କଣ ଆସିଛୁ ଏଠି ଶାଗ ତୋଳିବାକୁ? ମୁଁ ର ର, ମୁଁ ତ ସବୁବେଳେ କିଣିକି ଶାଗ ଖାଉଛି, ଆଜି ଏତେ ଦିନ ପରେ ଘରକୁ ଆଇଛି, ବାଡ଼ିରୁ ଦିଟା ଶାଗ ତୋଳି ଖାଇବିନି? ଏଇ ଶାଗର ଯୋଉ ବାସ୍ନା ଅଛି ନା, କିଣିକିଆ ଶାଗରେ ନଥାଏ। ମୁଁ ଗାଧେଇ ପାଧେଇ ପଳେଇ ଆସିଥିଲି। ଭାଉଜ ରାଣୀ ମୋର ଶାଗ ଭାଜି ଦେଇଥିଲେ, ପଖାଳ ଭାତ, ଶାଗ ଭଜା, ଟମାଟୋ ବାଇଗଣ ଚକଡ଼ା କରିଦେଇଥିଲେ। ଆମେ ସମସ୍ତେ ନା ବସିକି ମନ ଶାନ୍ତିରେ ମଜା କରିକି ଖାଇ ଦେଇଥିଲୁ। ତାପରେ ପୁତୁରା ଝିଆରୀ ମାନେ ନା ଲଟୁ ଖେଳିବା ଆରମ୍ଭ କରିଦେଇଥିଲେ। ମୋ ପୁଅ କହିଲା, ମା ତତେ କ'ଣ ଗୁଡ଼େଇ ହେଇଛି? ମାନେ ଆଉ ଦେଲୁ ଦେଖିବା ମୁଁ କେମିତି ଗୁଡ଼େଇ ପାରିବିନି। ତାପରେ ଗୁଡ଼େଇ ଦେଇନା ଲଟୁଟାକୁ ବୁଲେଇ ଦେନି। ପୁଅ କହିଲା, ମା ତୁ ବି ଶିଖିଛୁ? ମାନେ ହଁ, ଛୋଟବେଳେ ମୁଁ ବହୁତ ଖେଳିଛି। ତାପରେ କାଲି ଯୋଉ ପଡ଼ିଶା ଘର ନାନୀ ବୋଉ ଦେଇଥିଲେ, ତାକୁ ଖଟା ନ କରିକିନା ହଠାତ୍ ଘରକୁ ଯାଇଥିଲି, ନେଇକି ପଳେଇଥିଲି ସାଥିରେ, ତାକୁ କାଟି କୁଟି ଦେଇଥିଲି। ମୋ ଭାଉଜ କହିଲେ ଖଟାଟା ଆଜି ତମେ ହଉ, ଏଇଟା ଗୋଟେ କଥା, ମୁଁ କରିଦେବି। ଆଉ ମୁଁ ଗୋଟା କରିଦେଇଥିଲି, ଭାଉଜ ମୋର ସବୁ କଥା ରାନ୍ଧି ଦେଇଥିଲେ। ତାପରେ ରୋଷେଇ ହେଉଥିଲା, ସମସ୍ତେ ସାଙ୍ଗ ହେଇ ଖାଇଥିଲୁ। ତାପରେ ନା ମୋ ଝିଆରୀ ଆସିଥିଲା ପଡ଼ିଶା ଘରର, ସିଏ ବିଦା ହେଇଗଲା। ମୁଁ କହିଲି ରହୁନୁ ଗୋଟେ ଦିନ, ତାପରଦିନ ଯିବୁ। କହିଲା ନା ନା, ପୁଅର ଟ୍ୟୁସନ୍ ବନ୍ଦ ହେଇଯାଉଛି, ମୁଁ ଯାଉଛି। ସିଏ ପଳେଇଥିଲା। ତାପରେ ନେକ୍ସଟ ଭିଡ଼ିଓରେ କ'ଣ ନିଶ୍ଚୟ ଦେଖିବେ। ରହିଲି, ଜୟ ଜଗନ୍ନାଥ।